ବିଦ୍ୟାଳୟରେ ଆରମ୍ଭ ହେଲାଣି ନୂଆ କଳଙ୍କିତ ଅଧ୍ୟାୟ। ସ୍କୁଲରେ ଚାଲିଛି ଧଳାଜହର ମାଫିଆଙ୍କ ରାଜ। ଏଭଳି କିଛି ଘଟଣା ଘଟିଛି ଜଗତସିଂହପୁର ବ୍ଲକ ସାଁପୁର ପଞ୍ଚାୟତର ମୈଦିନୀପୁରରେ ଥିବା ମାଦ୍ରାସା ପ୍ରାଇମେରୀ ସ୍କୁଲରେ, ଯାହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଭୟଭୀତ ଥିଲାବେଳେ ଅଭିଯୋଗ କଲେ ମିଳୁଛି ଧମକ। ଏହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀମାନଙ୍କ ଅଭିଭାବକ। ଯେଉଁଠି ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସୁଥିବା ବେଳେ ସେଇଠି ଚାଲିଛି ଧଳାଜହର ବେପାରୀଙ୍କ ରାଜ ଏବଂ ମୁହଁ ଖୋଲିଲେ ମିଳୁଛି ଧମକ, ଯାହାକୁ ନେଇ ଥାନାରେ ଅଭିଯୋଗ ପରେ ବି ପୋଲିସ ସାଜିଛି ନୀରବଦ୍ରଷ୍ଟା।
ମୋର ନାଁ ହେଉଛି ମହମ୍ମଦ ନିଆଜ ଅଲି। ମଦ୍ରସା ସ୍କୁଲରେ ଶିକ୍ଷକତା କରୁଛି, ଆସିଷ୍ଟାଣ୍ଟ ପୋଷ୍ଟରେ ଅଛି, ଆସିଷ୍ଟାଣ୍ଟ ଟିଚର ହିସାବରେ ଅଛି।
ଅଭିଯୋଗଟା?
ଆଜ୍ଞା, ଆମର ଅଭିଯୋଗ ଏଇଆ ଯେ କିଛି ଦିନ ହେବ ଲକଡାଉନ୍ ସମୟରେ ଯେତେବେଳେ ସ୍କୁଲ ବନ୍ଦ ହେଇଥିଲା, ତାପରେ ଖୋଲିବା ପରେ କିଛି ଜିନିଷ ଆମେ ଦେଖିଲୁ ଏଠି କିଛି ଦିନ, 2 ଦିନ, 3 ଦିନ, 4 ଦିନ ଗ୍ୟାପ୍ରେ ଏ ଯେଉଁ ପିଲାମାନେ ଯେଉଁ କ'ଣ ଟଣାଟଣି ସବୁ କରନ୍ତି, ସେ ଡ୍ରଗ୍ସ ଫ୍ରଗ୍ସ କ'ଣ କହନ୍ତି ଆମେ ଜାଣିନୁ ସେ ବିଷୟରେ, କିନ୍ତୁ ଜରି ଫରି ଏସବୁ ପଡ଼େ, ଏ ପୋଡ଼ା ପୋଡ଼ା ନିଆଁ ଗୁଡ଼ା ସବୁ କ'ଣ ସବୁ ପଡ଼େ। ସେ ଯାହା ଆମେ ଜଣା ପଡ଼ିଲା ଯେ କ'ଣ ସେ ଚରସ ଫରସ ଗାଞ୍ଜା ଫାଞ୍ଜା ସବୁ ତା କହନ୍ତି। ତ ସେଇ ଜିନିଷ ଗୁଡ଼ାକ ଥାଏ, ଆମେ ତାକୁ ସଫାସଫି କରିଦେଉ, ପୁଣି ସେମିତି ହେଇଯାଏ। ଆମେ ମୁରବୀ ଲୋକଙ୍କୁ ଜଣେଇଲୁ। ତେଣୁ ସେଇ ଜିନିଷଟା ହେଲା ପରେ ଆମକୁ ବିଭିନ୍ନ ତରଫରୁ ସବୁ ଧମକ ଚମକ, ଆମେ ଯିବା ଆସିବା ସମୟରେ ଆମକୁ ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି, ଆମେ ମାରିଦେବୁ, ଜୀବନରୁ ମାରିଦେବୁ, ଯଦି ଏଇଭଳିଆ ଏଫଆଇଆର୍ ହୁଏ କିମ୍ବା ଏଇଭଳିଆ କୌଣସି ପ୍ରକାର ଯଦି ଷ୍ଟେପ୍ ନିଅନ୍ତି, ଆମେ ଜୀବନରୁ ମାରିଦେବୁ। ଆମେ ଚାହୁଁଛୁ ଯେତେ ଜଲ୍ଦି ଏଗୁଡ଼ା ସବୁ ବନ୍ଦ ହଉ ଏବଂ ସେମାନଙ୍କ ବିରୁଦ୍ଧରେ ଯାହା କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା ହଉ।
मेरा नाम है सैयद वसीमुल हुदा। मैं इसमें आलिम टीचर हूँ, आलिम पोस्ट में हूँ और उर्दू और उड़िया भी पढ़ा रहा हूँ। सरपंच साहब को हम हर चीज़ बोलते हैं कि ये ऐसा ऐसा जो यहाँ पर हो रहा है उसको जितने जल्द आप बंद किया जाए और उनको अरेस्ट किया जाए। इसलिए हम ज़िला परिषद और प्रशासन से निवेदन करते हैं कि वो इसका जल्द से जल्द कार्रवाई करें।
और हमारा गुजारिश है कि जिला प्रशासन और बाकी इसको तदारक करके और बाकी हमारी हिफाजत करे। और हमें तो धमक चमक दूसरों के रास्ते से किए हैं।
तो ये जो कौन धमक चमक देते हैं?
लड़के लोग।
वही चरस गांजा वाले?
हाँ।
तो वो धमक चमक दिया है, इसके बारे में किसी की उनके पास।
मारपीट करने हमारा मानना ये है कि किसा के लोग यहाँ से निपात हो जाए और यहाँ ना आए, हमारी सुरक्षित, हमारी हिफाजत करें प्रशासन।
ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ରାଉନ୍ ସୁଗର ମାଫିଆମାନେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧମକ ଦେଇ ସ୍କୁଲ ପରିସରରେ ଏଭଳି ଧଳାଜହାର ବେପାର ଚଲାଉଥିବା ଘଟଣାକୁ କେମିତି କେହି ଜାଣିପାରୁନାହାନ୍ତି? ସତେ କ'ଣ ଶିକ୍ଷା ବିଭାଗ ଭୁଶୁଡ଼ି ପଡ଼ିଛି? ଏଥିପାଇଁ କ'ଣ ଗଣଶିକ୍ଷା ମନ୍ତ୍ରୀ ସ୍କୁଲ ପରିସରକୁ ସାମ୍ବାଦିକମାନଙ୍କୁ ଯିବାକୁ ବାରଣ କରିଛନ୍ତି? ତେବେ ଏଭଳି ଚାଲିଛି ଜଗତସିଂହପୁରର ଶିକ୍ଷାନୁଷ୍ଠାନ, ଯାହାକି ଉରାଲି ଗ୍ରାମର ଜଣେ ଅଙ୍ଗନବାଡ଼ି ଦିଦି ବ୍ରାଉନ୍ ସୁଗର କେସ୍ରେ ଫସିଥିବା ବେଳେ ଏପଟେ ମାଦ୍ରାସା ସ୍କୁଲରେ ଧଳାଜହର। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କିଭଳି ଚାଲିଛି ଶିକ୍ଷାନୁଷ୍ଠାନ, ଏଥିପାଇଁ ଦାୟୀ କିଏ? ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କ ନଜର କେବେ ପଡ଼ୁଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 20।